ମାମା ଆଜି ଘଣ୍ଟେ ଭିତରେ ବହୁତ କିଛି ରୋଷେଇ କରିସାରିଛି ନା?
ପହଲି ଭାତ।
ଭାତ, ଡାଲି, ଶାଗ, ତାପରେ
ମାଛ ଅନଗୋଇଂ।
ନା, ମାଛଟା ଚାଲିଛି।
ତ ମୁଁ ଅନଗୋଇଂ କହିଲି ନା ଚାଲିଛି।
ଆଉ ତୁ ଇଂଲିଶରେ କହିଲୁ। ଆଚ୍ଛା। ମୋତେ କହିଥିଲା କିଲେ ମାଛ ଆଣିବାକୁ, ହେଲା। ସେଇଥିପାଇଁ ଆଳୁ କାଟିଛି, ମେଞ୍ଚେ ଆଳୁ କାଟି ଦେଇଛି। ଦେଖିଲା ବେଳକୁ 500 ମାଛ ଧରିକି ଆଣିଛି।
କମନ ସେନ୍ସ ନାହିଁ ତୁମର ସତରେ।
ନା, କମନ ସେନ୍ସ ଅଛି, ହେଲେ ମାଛ ସେନ୍ସ ନାହିଁ।
କୋଉ ସେନ୍ସ ନାହିଁ?
ସେଇଟା କୋଉ ସେନ୍ସ?
କୋଉ ସେନ୍ସ?
କୋଉ ସେନ୍ସଟା କେମିତି? କୋଉ ମାଛ କଥା କହୁଛୁ ନା କ'ଣ? କୋଉ ସେନ୍ସ ନା କୋଉ ସେନ୍ସ କ'ଣ କହୁଛୁ?
ସେ ଯାହା ବି ହଉ, ନାହିଁ।
ସେଇଟା କ'ଣ? ହଁ, ଏତକ ମାଛ ଅଛି, ମୁଁ ହେଇଯିବନି? 10 ପିସ୍ ଅଛି, ଆଉ ପୁଣି କେମିତି ହେଇଥାନ୍ତା?